ବ୍ରହ୍ମପୁରରେ ଆୟୋଜିତ ହୋଇଛି ମହାନଗର ପୁସ୍ତକ ମେଳା। ବ୍ରହ୍ମପୁର ଖଲିକୋଟ କଲେଜ ଗ୍ରାଉଣ୍ଡରେ ଆୟୋଜିତ ଏହି ପୁସ୍ତକ ମେଳାରେ ଓଡ଼ିଶାର ବହୁ ପ୍ରକାଶନ ସଂସ୍ଥା ଯୋଗ ଦେଇଛନ୍ତି। ଗୋଟିଏ ସ୍ଥାନରେ ଲେଖକ, ପ୍ରକାଶକ ଏବଂ ପାଠକଙ୍କ ସମାଗମ ଦେଖିବାକୁ ମିଳିଛି। ଗତ 8 ତାରିଖଠାରୁ ଆରମ୍ଭ ହୋଇଥିବା ପୁସ୍ତକ ମେଳା ଆଜି ଶେଷ ହେବ।
ବ୍ରହ୍ମପୁର ଖଲିକୋଟ କଲେଜ ପଡ଼ିଆରେ ଚାଲିଛି ମହାନଗର ପୁସ୍ତକ ମେଳା। ଗତ 8 ତାରିଖରୁ ଆରମ୍ଭ ହୋଇଥିବା ଏହି ପୁସ୍ତକ ମେଳାରେ ଚଳିତ ବର୍ଷ 100ରୁ ଅଧିକ ଷ୍ଟଲ୍ ରହିଛି। ପ୍ରତିଦିନ ସନ୍ଧ୍ୟାରେ ପୁସ୍ତକ ମେଳାରେ ଜମୁଛି ପାଠକଙ୍କ ଭିଡ଼। ପୁସ୍ତକ ମେଳାରେ ଛୋଟ ଛୋଟ ଛୁଆଙ୍କଠାରୁ ପ୍ରାପ୍ତବୟସ୍କ ସମସ୍ତଙ୍କୁ ସୁହାଇବା ଭଳି ପୁସ୍ତକ ଉପଲବ୍ଧ ରହିଛି। ଗୋଟିଏ ସ୍ଥାନରେ ବିଦ୍ୟାର୍ଥୀମାନେ ନିଜ ମନ ପସନ୍ଦର ବହି ପାଇ ଖୁସି ଅନୁଭବ କରିଛନ୍ତି।
ଷ୍ଟଲରେ ବହି ଦେଖିବାକୁ ମିଳୁଛି, ଯାହାକି ଆମର ଆଇନ ଛାତ୍ରମାନଙ୍କୁ ସହାୟକ ହେଇପାରିବ। ଆମର ବ୍ରହ୍ମପୁର ପୁସ୍ତକ ମେଳା ଯେଉଁ ଷ୍ଟଲ୍ ଏହି ସୁଯୋଗ ସୃଷ୍ଟି କରିଅଛି, ଯାହାକି ଆଇନ ଛାତ୍ରମାନଙ୍କ ପାଇଁ ବୁକ୍ସ କ୍ରୟ କରିବାରେ ସହାୟକ ହେଇପାରିବ।
ପ୍ରକାଶକ, ପାଠକ, ଲେଖକ, ଯେଉଁମାନେ କି ଜ୍ଞାନୀ ଗୁଣୀବାନ ସମସ୍ତଙ୍କର ଏକ ସମାବେଶ ହେଉଛି ପୁସ୍ତକ ମେଳା। ବୁଲିବା, ଚାଟ୍ ଖାଇବା, ଗୁପଚୁପ ଖାଇବା, କିନ୍ତୁ ଖାଇବାଟାକୁ ଛାଡ଼ି ଦେଇକରି ବସିଲେ ଯଦି ପାଠକ, ଲେଖକ, ପ୍ରକାଶକ ଏକାଠି ହେଇଯିବେ, ତାହେଲେ ହୁଏତ ଜ୍ଞାନ ବଢ଼ିବ।
ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଲୋକଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟରେ ଏହି ପୁସ୍ତକ ମେଳାର ଆୟୋଜନ କରାଯାଇଛି। ପୁସ୍ତକ ମେଳା ସହିତ ପ୍ରତିଦିନ ବିଭିନ୍ନ ସାହିତ୍ୟିକ, ଲେଖକ, ଗବେଷକଙ୍କୁ ନେଇ ସାହିତ୍ୟ ଆଧାରିତ ଆଲୋଚନାଚକ୍ର ମଧ୍ୟ ଆୟୋଜିତ ହେଉଛି। ସାହିତ୍ୟ ଓ କଳାକୁ ମଧ୍ୟ ଏହି ପୁସ୍ତକ ମେଳାରେ ସ୍ଥାନ ଦିଆଯାଇଛି। ପ୍ରତିଦିନ ଦର୍ଶକଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହେଉଛି।
ଓଡ଼ିଆ ସାହିତ୍ୟ ସଂସ୍କୃତିର ଅଭିବୃଦ୍ଧି ଲାଗି ଶିକ୍ଷା ସମ୍ପର୍କରେ, ସାହିତ୍ୟ ସମ୍ପର୍କରେ ଆମେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆଲୋଚନା କରୁଛୁ। ପୁସ୍ତକ ମେଳାର ଆଭିମୁଖ୍ୟ ସମ୍ପର୍କରେ ଆମର ଅତିଥିମାନେ ମନ୍ତବ୍ୟ ଦେଉଛନ୍ତି, ସଭାରେ ଆଲୋଚନା ହେଉଛି। ଏଥିସହିତ ଆମର ସଂସ୍କୃତିକୁ ବଜାୟ ରଖିବା ନିମନ୍ତେ ଆମେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ।
ଦୀର୍ଘ 10 ଦିନ ଧରି ଚାଲିଥିବା ଏହି ପୁସ୍ତକ ମେଳା ଆଜି ଶେଷ ହେଉଛି। ଏହି ପୁସ୍ତକ ମେଳାରେ ଲେଖକ, ପ୍ରକାଶକ ଏବଂ ପାଠକଙ୍କ ଅପୂର୍ବ ମିଳନ ହୋଇଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.